ଚାଉଳ ଦେଉଛନ୍ତି କେନ୍ଦ୍ର ସରକାର, ହେଲେ ମିଳୁଛି ରାଜ୍ୟ ସରକାରଙ୍କ ବ୍ୟାଗରେ। ଚୋରି ରାଜନୀତିରୁ ବାଦ୍ ରୁହନ୍ତୁ ରାଜ୍ୟ ସରକାର, ବିଜେଡି କର୍ମୀଙ୍କ ଉପରେ ବର୍ଷିଲେ ଲେଖାଶ୍ରୀ। ପରଘର ତିଅଣରେ ରାଜ୍ୟ ସରକାରଙ୍କ ଲୋଭ, କେନ୍ଦ୍ରର ଯୋଜନାକୁ ହଡପ କରିବାରେ ବେଶ୍ ମାହିର ରାଜ୍ୟ ସରକାର। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ନିଜର ମିଛ ପ୍ରଚାର କରିବାରେ ଲାଗିପଡ଼ିଛନ୍ତି ବିଜୁ ଜନତା ଦଳର କର୍ମୀମାନେ। କେନ୍ଦ୍ରରୁ ମୋଦି ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା କୋଟିକୋଟି ଯୋଜନାକୁ ନିଜ ନାଁ କହି ଡେଙ୍ଗୁରା ପିଟୁଛନ୍ତି। ୩ କୋଟି ୨୭ ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି ମୋଦି, ହେଲେ ରାଜ୍ୟ ସରକାର ଏହି ଚାଉଳକୁ ବିଜେଡି ଲୋଗୋ ସହ 5ଟି ଚିହ୍ନ ଲଗାଇ ସମସ୍ତଙ୍କୁ ବାଣ୍ଟୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ କପି ପେଷ୍ଟ ସରକାର ବୋଲି କହିଛନ୍ତି ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ବିଜୁ ଜନତା ଦଳ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏମାନେ ଗୋଟେ କପି ପେଷ୍ଟର ସରକାର ଚଲେଇଛନ୍ତି। କେନ୍ଦ୍ର ଦେଉଥିବା ଅର୍ଥକୁ ଏଇଠି ମିଛ ଲୋକପ୍ରିୟତା ନିଜେ ନେବା ପାଇଁକି, ଶ୍ରେୟ ନେବା ପାଇଁକି ନିଜ ନାଁରେ କରିକିରି ଆଜି ନୁହେଁ, ଲମ୍ବା ସମୟ ହେଲା ଏମାନେ ଏଇ କାମକୁ କରୁଥିଲେ।
ମୋଦି ୩ କୋଟି ୨୭ ଲକ୍ଷ ଲୋକଙ୍କୁ ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ମାତ୍ର ୫ ଲକ୍ଷ ଲୋକଙ୍କୁ ଚାଉଳ ଦେଉଛନ୍ତି ଏବଂ ଅନେକ ଲୋକଙ୍କୁ କେବଳ ବ୍ୟାଗ୍ ଦେଉଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଯୋଗାଇ ଦିଆଯାଉଥିବା ଘର କାନ୍ଥରେ ବିଜୁ ପକ୍କା ଘର ଲେଖି ଚୋରି ରାଜନୀତିର ପନ୍ଥା ଆପଣାଇଛନ୍ତି ରାଜ୍ୟ ସରକାର।
ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡ଼ି ସାରିଲାଣି।
କିଛିଦିନ ତଳେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଏକ ଗାଁରେ ମିଛରେ ନବୀନ ସରକାରଙ୍କ ଯୋଜନା ନେଇ ମିଛ ପ୍ରଚାର କରୁଥିଲେ କିଛି ଲୋକେ। ସବୁ ସୁବିଧା ମୋଦି ସରକାର ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ନାଁରେ କାହିଁକି ମିଛ ପ୍ରଚାର କରୁଛ ବୋଲି ପ୍ରତିବାଦ କରିଥିଲେ ମହିଳାମାନେ। ତେବେ ସେମାନଙ୍କୁ ମିଛ ପ୍ରଚାର ପାଇଁ ଟଙ୍କା ମିଳିଛି ବୋଲି ସେମାନେ ଉତ୍ତର ଦେଇଥିଲେ। ତେବେ ଏପରି ଦୋ ନମ୍ବର ରାଜନୀତିରୁ ବାଦ୍ ରହିବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ବିଜେପି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।